ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସମ୍ବଲପୁର ଜିଲ୍ଲା ଠେଲକୁଳି, ଏଠି ଥିବା ତାରିଣୀ ମନ୍ଦିରକୁ। ଭୂଷଣ ସାଇଡ୍ରେ ହିଁ ଅଛି। ଚାଲନ୍ତୁ ଯିବା ଭିତରକୁ। ଏ ଦେଖନ୍ତୁ, ଅଛି ସେଇ ମନ୍ଦିର ତାରିଣୀ ମା, ଜୟ ମା ତାରିଣୀ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆପଣମାନେ ଝାରସୁଗୁଡ଼ାରୁ ସମ୍ବଲପୁର ଯିବା ଟାଇମରେ ଭୂଷଣ ସାଇଡ୍ରେ ହିଁ ପଡ଼େ। ଏଟା ଝାରସୁଗୁଡ଼ାରୁ ସମ୍ବଲପୁର ଯିବା ଟାଇମରେ ଲେଫ୍ଟ ସାଇଡ୍ରେ ହିଁ ପଡ଼ିବ। ବହୁତ ସୁନ୍ଦର ଭାବରେ ଡିଜାଇନ କରାହେଇଛି। ଏ ମାଙ୍କର ନଡ଼ିଆ ସବୁ ଏଠି କରାହେଇଛି, ମାନସିକ କରି ରଖିଛନ୍ତି। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଜୟ ମା ତାରିଣୀ। ଏଠି ମା ନଡ଼ିଆରୁ ହିଁ ଆବିର୍ଭାବ ହୋଇଛନ୍ତି। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଜୟ ମା ତାରିଣୀ। ଦର୍ଶନ କରନ୍ତୁ, ଦେଖିପାରୁଥିବେ। ଜୟ ମା ତାରିଣୀ। ଏଠି ଆପଣମାନେ ଆସିକି ଦର୍ଶନ କରିପାରିବେ। ବହୁତ ସୁନ୍ଦର ମନ୍ଦିର, ଦେଖିପାରୁଥିବେ। ସୁତୁରା ବହୁତ ଭଲ ଭାବରେ ବନା ହେଇଛି। ଏଠି ବହୁତ ଲୋକ ଯେତେବେଳେ ଏଇ ରାସ୍ତା ଦେଇ ଯାଆନ୍ତି, କଟକ ଭୁବନେଶ୍ୱର ବି ଯିଏ ଯାଆନ୍ତି, ଏଠି ରହିକି ଏଠି ପୂଜା ଅର୍ଚ୍ଚନା କରିକି ଯାଆନ୍ତି। ଦେବାଦେବୀଙ୍କର ମୂର୍ତ୍ତି ରହିଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଏବେ ମନ୍ଦିରର ନନାଙ୍କ ସହିତ କଥା ହେବା, ମନ୍ଦିର ବିଷୟରେ ପଚାରିବା। ନନା ନମସ୍କାର, ମନ୍ଦିର ବିଷୟରେ କିଛି କୁହନ୍ତୁ ନନା।
ଏଇ ମାଙ୍କର ମନ୍ଦିର ସ୍ୱପ୍ନାଦେଶ।
ଆଜ୍ଞା। ଆଜ୍ଞା।
ସେ କଟକ ବଡ଼ମା ନରସିଂହପୁର ବ୍ଲକର କାଠିକୁଣ୍ଡ ଗ୍ରାମର ଜଣେ ଭଦ୍ର ବ୍ୟକ୍ତି ଏଇ ଠେଲକୁଳି ଗାଁରେ ଢାବାଟିଏ କରିକି ରହୁଥିଲେ।
ଆଜ୍ଞା।
ତାଙ୍କୁ ସ୍ୱପ୍ନାଦେଶ ହେଲା। ତାଙ୍କ ନାଁ ଥିଲା ଦିଲ୍ଲୀପ କୁମାର ମଲ୍ଲିକ, ଗାଁରେ ଡାକନ୍ତି ଗୋପୀ ମଲ୍ଲିକ।
ଆଜ୍ଞା।
ଆଉ ତାଙ୍କରି ଅନୁକରଣରେ ସବୁ ଦିନକୁ ଦିନ ବଢିଲା ମନ୍ଦିର। ମନ୍ଦିର ବଢିଲା ଯେମିତି ପୂଜା ପାଠ ହେଲା, ଷୋଡ଼ଶ ଉପଚାର ପୂଜା ପାଠ ମଧ୍ୟ ହୁଏ।
ଆଜ୍ଞା।
କିଛି ଦିନ ପରେ ମାଙ୍କର ବହୁତ କୀର୍ତ୍ତି ବଢିଲା, ବହୁତ ରୋଗ ବ୍ୟାଧି ଖଣ୍ଡନ ହେଲା। କାହାର ବିବାହ ହେଉନଥିଲା ସେଟା ମଧ୍ୟ ହେଇପାରୁଥିଲା। କାହାର 23 24 ବର୍ଷ ଛୁଆ ପିଲା ହେଉନଥିଲା, ତାକୁ ମଧ୍ୟ ଛୁଆ ପିଲା ମା ଦେଇଛି।
ଆଜ୍ଞା।
ବହୁତ ତାର କିମ୍ବଦନ୍ତୀ ରହିଛି।
ଆଜ୍ଞା।
ମାଙ୍କର ବହୁତ ଆଶୀର୍ବାଦ ମଧ୍ୟ ରହିଛି।
ଆଜ୍ଞା।
ତେଣୁକରି କିଛି ଦିନ ଗଲା ପରେ ଗୋଟେ ନଡ଼ିଆରେ ମଧ୍ୟ ମା ଆବିର୍ଭାବ ହେଲେ।
ଆଜ୍ଞା। ଆଜ୍ଞା।
ସେ ନଡ଼ିଆ ଦେଖେଇବି ଆପଣଙ୍କୁ। ଏଇ ନଡ଼ିଆରେ
ଆଜ୍ଞା। ଆଜ୍ଞା। ଆପଣମାନେ ଦର୍ଶନ କରନ୍ତୁ, ନଡ଼ିଆରୁ ମା ହିଁ ଆବିର୍ଭାବ ହେଇପାରିଲେ।
ଆଉ ବହୁତ କୃତଜ୍ଞ ଦେବି।
ଆଜ୍ଞା।
ଯୋଉଟା ମାଗିଲେ ସେଟା ମତେ ଦେଇଦିଅନ୍ତି।
ଆଜ୍ଞା।
ତାଙ୍କର ବହୁତ କରୁଣା ଅଛି।
ଆଜ୍ଞା।
ଆଉ ତାଙ୍କର କଣ କହି ବର୍ଣ୍ଣନା କରିପାରିବୁ।
ଆଜ୍ଞା।
କିଛି ମୋ ତା ପାଖରେ ତାଙ୍କର ବର୍ଣ୍ଣନା ନାହିଁ।
ଆଜ୍ଞା।
ଯୋଉଟା ମାଗିଲେ, ଯିଏ ମାଗିଲେ ସେ ଦେଇଦେଇଛି।
ଆଜ୍ଞା।
ଆଉ ବିଶେଷ କଣ କହିବି ମାଙ୍କର?
ଠିକ ଅଛି ନନିଆ, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଧନ୍ୟବାଦ।